ତ ଗୋବିନ୍ଦ ବାରିକ ବେଙ୍ଗାଲୁରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରତିନିଧି ସିଧାସଳଖ ଭାବେ। ଗୋବିନ୍ଦ, ଚିତ୍ର ଟିକେ ଦେଖାନ୍ତୁ ତ, କେମିତି ବର୍ତ୍ତମାନ ସ୍ଥିତି ରହିଛି, ସେଲିବ୍ରେସନ ଉତ୍ସବ କେମିତି ରହିଛି? ଏକଥା ପଚାରିବା ବୋଧେ ଭୁଲ ହେଇଯିବ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ କଂଗ୍ରେସ ଶିବିରରେ?
ନିହାତି ପ୍ରିୟ, ନିହାତି ପ୍ରିୟ, ଆମେ ଅଛୁ କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟ ଅଫିସରେ ଅଛୁ, ଯାହାକି ଯୋଉ କେପିସିସି କାର୍ଯ୍ୟାଳୟ ଆମେ ଅଛୁ। ସିଧାସଳଖ ଭାବରେ ଆମେ ଯେମିତି ପୂର୍ବ ବୁଲେଟ ଆମେ ଦେଖାଉଥିଲେ ପୂର୍ବରୁ, ଗୋଟେ ପର୍ବ ଏଠି ଦେଖିବାକୁ ମିଳୁଛି। ଆପଣମାନେ ସିଧାସଳଖ ଭାବରେ ଦେଖୁଥିବେ ଯେ ଏଠାରେ କେମିତି ମାହୋଲ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଗୋଟେ, କଂଗ୍ରେସ କର୍ମୀମାନଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ ଯେତେବେଳେ କଂଗ୍ରେସ ଏକାକୀ ହିଁ ସରକାର ଗଠନ କରିବ ଏବଂ ବହୁ ମତରେ ବିଜୟ କରୁଛି। ଆମେ ଯଦି ଦବା ସଂଖ୍ୟାକୁ ଦବା, ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖିବା, 123ଟି ଆସନରେ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରୁଛି କଂଗ୍ରେସ। ନିହାତି ଭାବରେ ଆହୁରି ମଧ୍ୟ 14ଟି ଆସନ ଲିଡ୍ ଅଛି ଏବଂ ଆମେ ଯଦି କହିବା 137ଟି ଆସନ ଜିତିପାରେ, 140 ବି ହେଇପାରେ, 135। କିନ୍ତୁ ପୂର୍ବରୁ ଆମେ ଯେମିତି ଯେ ବିକେ ହରିପ୍ରସାଦ ଅଛନ୍ତି, ତାଙ୍କର ଯେମିତି ପ୍ରତିକ୍ରିୟା ନେଉଥିଲେ, ନିଶ୍ଚିତ ଭାବରେ ଯେ ସେ କହୁଛନ୍ତି ଏହା ହେଉଛି ଦେଶର ବିଜୟ, ନିହାତି ଭାବରେ ଗୋଟେ ଆମେ କହିପାରିବା। କିନ୍ତୁ ଗୋଟେ କଥା ହେଉଛି, ଆମେ ଯଦି ପ୍ରିୟ ମୁଁ ଆଲୋଚନା ଦେବି, ଏଇ ଯେଉଁ ମାହୋଲ କ୍ରିଏଟ୍ ହେଇଛି, ସମସ୍ତଙ୍କ ମନରେ ଏତେ ଉତ୍ସାହ ଅଛି। ଯେତେବେଳେ ଆପଣ ଦେଖୁଛନ୍ତି ସମସ୍ତଙ୍କ ମନରେ ଗୋଟେ ପର୍ବ ଭାବରେ ଆମେ ଦେଖିବା ଏଠି। ମୁଁ ସିଧାସଳଖ ଭାବରେ ଦିଲ୍ଲୀପ କହିବି, ସିଧାସଳଖ ଭାବରେ ସେ ଦୃଶ୍ୟ ଦେଖେଇବେ କିଭଳି ଏଇ ଯେଉଁ ମାହୋଲ ସୃଷ୍ଟି ହେଇଛି, ଗୋଟେ ଉତ୍ସାହ, ଗୋଟେ ଉତ୍ସବର କହିପାରିବା ଆମେ ନିଶ୍ଚିତ ଭାବରେ। କିନ୍ତୁ ଆମେ ଦେଖିବା ଯେ ଯେତେବେଳେ କଂଗ୍ରେସ କର୍ମୀ ହୁଅନ୍ତୁ, କଂଗ୍ରେସ ନେତା ହୁଅନ୍ତୁ, ସମସ୍ତଙ୍କର ଯେଉଁ ଥିଲା, ସମସ୍ତଙ୍କର ଗୋଟେ ଆଶା ଥିଲା ନିହାତି ଭାବରେ ଯେଉଁ ଅଧିକ ଆସନ ଆସିବ, 120, 130 ଯେଉଁ ଆସନ ଆସିବ, ନିହାତି ଭାବରେ ବର୍ତ୍ତମାନ ଯାହା 123ଟି ଆସନ ମାନେ କଂଗ୍ରେସ ବିଜୟ ଲାଭ କରିସାରିଛି, ଆହୁରି ମଧ୍ୟ 14ଟି ଆସନରେ ବିଜୟ ଲାଭ କରିବ ବୋଲି ମଧ୍ୟ ଲିଡ୍ ଅଛି। ନିହାତି ଭାବରେ ସମସ୍ତଙ୍କର ଆଶା ଆକାଂକ୍ଷା ସତ ହୋଇଛି। ଏବଂ ଯାହାକି ଦେଖିବା ଚର୍ଚ୍ଚା ଆଲୋଚନା ଚାଲିଥିଲା କର୍ଣ୍ଣାଟକରେ ଝୁଲା ସରକାର ହେବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଆମେ କହିବା ମିଥ୍ୟା ହୋଇଛି। ଏଥିସହିତ ଆମେ ଯଦି ଦେଖେଇବା, କଂଗ୍ରେସ ଏକାକୀ ହିଁ କର୍ଣ୍ଣାଟକରେ ସରକାର ଗଠନ କରୁଛି ଏବଂ ଏଇ ଯେଉଁ କର୍ଣ୍ଣାଟକରେ ବିଜୟ ଲାଭ କଲା ଏବଂ ସରକାର ଗଠନ କଲା ଏକାକୀ, ନିଶ୍ଚିତ ଭାବରେ ଏହା ଦେଶରେ ପ୍ରଭାବ ପକାଇବ ବୋଲି ମଧ୍ୟ ଯାହା ଆମେ ପ୍ରତିକ୍ରିୟାରେ ନେଉଥିଲେ, ନିହାତି ଭାବରେ ଆମେ କହିବା, ଆମେ ଯାହା ପ୍ରତିକ୍ରିୟାରେ ସମସ୍ତଙ୍କ ଉପରେ ଆମେ ଦେଖୁଥିଲେ ଏବଂ କହୁଥିଲେ ଯେ କର୍ଣ୍ଣାଟକରେ ହିଁ ମୂଳଦୁଆ କଂଗ୍ରେସରେ ପଡ଼ିଲା। ପ୍ରିୟ, ଆମେ ସିଧାସଳଖ ଭାବରେ କହିବା, ଆମ ସହିତ ମଧ୍ୟ ଜଣେ ଯୋଡ଼ି ହେଇଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ବାରମ୍ବାର ଆମେ ପ୍ରତିକ୍ରିୟା ନେଉଛୁ ଓଡ଼ିଆ। କ'ଣ କହିବେ, କଂଗ୍ରେସର ବିଜୟ ହେଇ ଏକାକୀ ସରକାର ଗଠନ କରୁଛି, କ'ଣ କହିବେ?
ମୁଁ ଆଜ୍ଞା ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ପ୍ରଥମରୁ କହିଛି, ଆମେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବୁ ଏବଂ ଆମେ ଯେଉଁ ଗ୍ୟାରେଣ୍ଟି ଦେଇଥିଲୁ, ଆକ୍ଚୁଆଲି ମୁଁ ଯେଉଁ କହୁଛି, ଆମ କଂଗ୍ରେସ, କର୍ଣ୍ଣାଟକ କଂଗ୍ରେସ ଯେଉଁ ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟ ଗୁଡ଼ିକ କହିଥିଲା 5ଟି ଗ୍ୟାରେଣ୍ଟି ଦେଇକି, ତାକୁ ସେମାନେ ଭଲ ପାଇଛନ୍ତି। ଏଠି ନକାରା ସରକାର ଗୋଟେ ଥିଲା, ଯିଏକି ନା କରୋନା ଟାଇମରେ ନା କୌଣସି ଅସୁବିଧା ଟାଇମରେ କର୍ଣ୍ଣାଟକ ପାଇଁ କାମ କରୁଥିଲା। ଏଠି ବାକ୍ୟବୀର ପ୍ରଧାନମନ୍ତ୍ରୀ ଆସି ଯେତେ ରୋଡ ଶୋ, ଯେତେ ମିଥ୍ୟା ଭାଷଣ ଦେଲେ ବି ତାହା ଲୋକଙ୍କ ମନକୁ ଛୁଇଁ ନଥିଲା। ଏବଂ ଲୋକ ଜାଣିଥିଲେ 2014ରୁ ଯେଉଁ ଏମିତି 15 ଲକ୍ଷ ଟଙ୍କା କଥା ଆକାଉଣ୍ଟକୁ ଆସିବ, 2 କୋଟି ବେରୋଜଗାରକୁ ରୋଜଗାର ଦିଆଯିବ ବାର୍ଷିକ, ବିଭିନ୍ନ ପ୍ରକାର ଜୁମଲା କରାଯାଇଥିଲା। ତେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଅସହନୀୟ ଦରଦାମ ବୃଦ୍ଧି। ମିତ୍ର କାଳ ସରକାର, ତାଙ୍କ ମିତ୍ରମାନଙ୍କ ପାଇଁ ଏ ସରକାରଟି ଆସିଛି, ତାକୁ ଲୋକେ ଠିକ ଭାବରେ ବୁଝିଲେ ଏବଂ କର୍ଣ୍ଣାଟକବାସୀ ବହୁତ ଧର୍ମପରାୟଣ ରାଜ୍ୟ ଏଇଟା।
ନିହାତି ମୁଁ ଆଉ ଥରେ ମଧ୍ୟ ଦେଖେଇବି କିଭଳି ମାହୋଲ ସୃଷ୍ଟି ହେଇଛି। ପ୍ରିୟ, ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଗୋଟେ ପର୍ବ ଆମେ କହିବା, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ କଂଗ୍ରେସ କର୍ଣ୍ଣାଟକରେ ଏକାକୀ ହିଁ ସରକାର ଗଠନ କରୁଛି ଏବଂ ବହୁମତ ପାଇଛି। ଆମେ ଯଦି କହିବା ବର୍ତ୍ତମାନ ଯାହା ଯେଉଁ 123ଟି ବିଜୟ ହେଉଛି, ଆହୁରି 14ଟି ଆସନ ମଧ୍ୟ ଲିଡ୍ ଅଛି। ଆମେ ଯଦି କହିବା ପ୍ରିୟ, ନିଶ୍ଚିତ ଭାବରେ ମୁଁ ସୂଚନା ଦେବି ଏବଂ ଦିଲ୍ଲୀପ କହୁଛି, ସେ ସିଧାସଳଖ ଦୃଶ୍ୟ ଦେଖାଉଛି କିଭଳି ଭାବରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ କଂଗ୍ରେସ କର୍ମୀମାନେ ଯେଉଁ ଉତ୍ସବ ମନାଉଛନ୍ତି ଏବଂ ଯେଉଁ ସିଧାସଳଖ ଭାବରେ କହିବି ସେ ଦୃଶ୍ୟ ଦେଖାଉଛନ୍ତି। ଏଠି ଗୋଟେ ଜନ ସମାଗମ ହୋଇଛି ଆମେ କହିପାରିବା, ସମସ୍ତଙ୍କ ମନରେ ଉତ୍ସାହ ହୋଇଛି ନିଶ୍ଚିତ ଭାବରେ ପ୍ରିୟ। କିନ୍ତୁ ଆମେ ଯେଉଁ ଦେଖୁଥିଲେ ନିଶ୍ଚିତ କୋଉଠି ନା କୋଉଠି ବିଜେପି ପାଇଁ ନୈରାଶ୍ୟଜନକ କହିବା ଆମେ କହିପାରିବା ପ୍ରିୟ।
ଓକେ ଗୋବିନ୍ଦ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ କଂଗ୍ରେସ ଶିବିରରେ ସେଲିବ୍ରେସନ କେତେବେଳୁ ଆରମ୍ଭ ହୋଇଗଲାଣି ଏବଂ ସ୍ପଷ୍ଟ ବହୁମତ ପାଇବାକୁ ଯାଉଛି କଂଗ୍ରେସ, କେବଳ ଔପଚାରିକତା ବାକି ରହିଛି। ଦେଖିବାର କଥା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କିଏ ମୁଖ୍ୟମନ୍ତ୍ରୀ ହେବେ, ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ ନା ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେବେ?